ଝଡ଼ ତୋଫାନକୁ ଦେଖି ମୋତେ ଜମା ଭୋକ ହେଲାନି। ହେଲେ କଣ କରିବ, ମୁଁ ତ ଭାଗ ଛାଡ଼ିବା ପିଲା ନୁହଁ। ସେଥିପାଇଁ ମୁଁ ଅଣ୍ଡା ଭୁଜିଆ ଭାଗଟା ଖାଉଥିଲି। ଏଇରେ, କାହାର ନଜର ପଡିଗଲା, ମୋ ଅଣ୍ଡା ଭୁଜିଆରୁ ବାହାରିଲା ଏତେ ବଡ ଗୁଡି। ଶେଷରେ ବାପା ଶୋଇଗଲେ ତାଙ୍କର ମେଡିସିନ ଖାଇ। ଏବେ ମୋବାଇଲ ରଖି ଶୋଇଯାଅ। ଗୁଡ ନାଇଟ୍ ଭଉଣୀ ଭାଇ। ସବୁଦିନ ସକାଳୁ ବାବୁ ଆମର ଗାଡିରେ ଗୋଟେ ରାଉଣ୍ଡ ମାରୁଛି। ହେ ପ୍ରଭୁ, ସବୁ ଶିଖିଗଲାଣି। ଅଚିହ୍ନା ଅଜଣା ଲୋକଙ୍କୁ ବି ଟାଟା ଖାଲି କରୁଛି। ମୁଁ ଯେମିତି ହି କରି ମୋର ଦାନ୍ତ ଗୁଡାକ ଦେଖେଇଲି, ମୋ ଦେଖା ସୁଖା ବଡ ପୁଅ ବି ଦେଖେଇଲା। ଆଲୋ ଆଲୋ, ଦାନ୍ତ କଣ ଅଛି? ହେଇଯାଇଛି ପୁରା କବାଟ ମେଲା। ଆସି ଯାଇଥିଲା ଗାଡିରୁ ଓହ୍ଲେଇବାର ପାଳି। ବାଜିବାର ଦେଖି ବାବୁ ଦେଇଥିଲା ମୁହଁଟା ଶୁଖେଇ। ଭାଉଜ ଆମର ଦେଇକି ଗଲେ ସୁନୁସୁନିଆ ଶାଗ। ତାକୁ କରାଯାଇଥିଲା ଦି ଭାଗ। ଶାଗକୁ ବାଛିବା ପାଇଁ ବାବୁ ପ୍ରଥମେ ବସିଗଲା। ସାର ବୁଣିଲା ପରେ ଶାଗକୁ ସବୁଆଡେ ବୁଣିଦେଲା। ଦେଖୁଛ, ବାବୁର କାରନାମା ଦେଖି ବଡ ପୁଅ ବି ସେଇଆ କଲା। ତାହା ଦେଖି ମା ତ ଆମର ରାଗରେ ତମ ତମ। ମା ଛୁଆଙ୍କୁ ଘରୁ ଗେଟ୍ ଆଉଟ୍ କରାଯାଇଥିଲା। ଆମକୁ ଗେଟ୍ ଆଉଟ୍ କରି ବାବା ମା ଦେଇଥିଲେ ଶାଗକୁ ବାଛି। ଛି ଛି ରେ ନନି, ଏତେ ଶାଗକୁ ମାତ୍ର ଏତିକି ବାହାରିଲା। ଆଲୋ ଆଲୋ, ୟାକୁ କେମିତି କଣ ଭାଗ ବଣ୍ଟା କରିବି? କେଜି କଣ୍ଟାଟେ ନେଇ ଆସୁନୁ। ଆରେ ବା, ଠିକ ଆଇଡିଆ ତ। ଶାଶୁ ବୋହୂ ମିଶି ଖାଇଦେଲୁ ପେଟେ ପେଟେ। ଘୁଙ୍ଗୁଡି ମାରି ମାରି ଶୋଇଯାଇଥିଲୁ ଖଟେ। 4ଟା ବେଳେ ପାର୍କକୁ ଯାଇଥିଲୁ ବୁଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବା ଜମା ଭୁଲିବ ନାହିଁ। ରହିଲି, ହର ହର ମହାଦେବ।